24 ଘଣ୍ଟା ସବୁ ରାଜ୍ୟ ପାଇଁ ବର୍ତ୍ତମାନ ଡେଞ୍ଜରିୟସ୍, ଓଡ଼ିଶା ପାଇଁ ବର୍ତ୍ତମାନ ଡେଞ୍ଜରିୟସ୍ ରହିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ସମୀକ୍ଷାରେ ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତେ ସଜାଗ ଅଛନ୍ତି, ସବୁ ଟିମ୍ ମଧ୍ୟ ସଜାଗ ଅଛନ୍ତି, ହେଲେ ମଧ୍ୟ ଆଗାମୀ 24 ଘଣ୍ଟା ବର୍ତ୍ତମାନ ଡେଞ୍ଜରିୟସ୍ ବୋଲି ଯାହା କୁହାଯାଇଛି। କାହିଁକି ନା ରାଜ୍ୟରେ ଆହୁରି 4 ଦିନ ଏମିତି ବନ୍ୟା ସ୍ଥିତି ଲାଗି ରହିବ। ତେବେ ଆସନ୍ତା 24 ଘଣ୍ଟାକୁ ନେଇକି ଯାହା ଆକଳନ କରାଯାଇଛି, ଆସନ୍ତା 24 ଘଣ୍ଟା ଚିନ୍ତା ବଢ଼ାଇପାରେ ଯାହା ସୂଚନା ମିଳିଛି। ଏ ବନ୍ୟା ଦ୍ୱାରା ମହାନଦୀ ସିଷ୍ଟମରେ ଗତକାଲି ଦୁଇଟି ଘାଇ ହୋଇଥିଲା। ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ କାଲି ସକାଳୁ ମୁଣ୍ଡଳିରେ ପହଞ୍ଚିବ ଓ ଏଥିରେ ପ୍ରାୟ 9 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ ବୋଲି ଯାହା ସୂଚନା ଦେଇଥିଲା। ହେଲେ ଘାଇକୁ ନେଇକି ବୋଧହୁଏ ଆଗାମୀ 24 ଘଣ୍ଟା ଯାହା ଡେଞ୍ଜରିୟସ୍ ରହିଛି। ସମସ୍ତ ଟିମ୍ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ବନ୍ୟା ପରିସ୍ଥିତି ପ୍ରଥମ ଥର ନୁହେଁ ଓଡ଼ିଶାରେ, ଆମେ ପ୍ରଥମରୁ ହିଁ କହି ଆସୁଛୁ। ଆଗାମୀ ଯଦି ଦେଖିବା କିଛି ବର୍ଷର କଥା ପଛକୁ ଯଦି ଆପଣ ପଳେଇବେ, ତାହେଲେ ବହୁତ କିଛି ବନ୍ୟା ପରିସ୍ଥିତି ଯାଇଛି, ବାତ୍ୟା ପରିସ୍ଥିତି ଯାଇଛି ଓ ରାଜ୍ୟ ସରକାର ସଫଳ ରୂପାୟନ ମଧ୍ୟ ଏଥିରେ କରିଛନ୍ତି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ଓ ସମସ୍ତ ପ୍ରଶାସନିକ ଟିମ୍ ପୁରାପୁରି ଭାବରେ ସଜାଗ ଅଛନ୍ତି। ଯଦି ଏଭଳି କିଛି ଡେଞ୍ଜରିୟସ୍ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଗାମୀ ପର୍ଯ୍ୟାୟରେ କିଭଳି ଭାବରେ ମୁକାବିଲା କରାଯିବ।
ମାନ୍ୟବର ମନ୍ତ୍ରୀ ଗୋଟେ ସମୀକ୍ଷା କରିଛନ୍ତି, ଯେଉଁଥିରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦୁଇ ଜଣ ମଧ୍ୟ ଥିଲେ ଏବଂ ଏଣ୍ଟାୟାର ହୀରାକୁଦ ରିଜର୍ଭରଠୁ ଆରମ୍ଭ କରି ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ପ୍ରବାହର ପରିସ୍ଥିତି ସମ୍ପର୍କରେ ଆଲୋଚନା ହେଲା ଏବଂ ଏଇ ଜଳ ପ୍ରବାହ ଯୋଗୁଁ ଯେଉଁ ସମସ୍ୟା ହେଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ଗତକାଲି ଆମେ କହିଥିଲୁ ଦୁଇଟି ଘାଇ ହେଇଥିଲା। ଗୋଟିଏ ହେଇଥିଲା ରାଜୁଆ ରାଇଟ୍ ଖୋର୍ଦ୍ଧା ଜିଲ୍ଲାରେ ପାଣ୍ଡିଆ ବିଲ୍ ପାଖରେ, ଗୋଟିଏ ମକରା ରାଇଟ୍ରେ ହେଇଥିଲା ସତ୍ୟବାଦୀ କନଷ୍ଟିଚ୍ୟୁଏନ୍ସିରେ। ଆଜି ଆଉ ଦୁଇଟି ଘାଇ ହେଇଛି। ଗୋଟିଏ ହେଉଛି କୁଶଭତ୍ରା ରାଇଟ୍ରେ ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡୁଆ କୁଦ ଗାଁ ପାଖରେ, ଆଉ ଗୋଟେ ହେଇଛି ରାହାମା ବ୍ଲକର ଗୋଟେ ଘେରିବନ୍ଧ, ତେରମାଣପୁର ଘେରିବନ୍ଧ, ଏଇଠି ଘାଇ ହେଇଛି। ଆଉ କେତେ ଜାଗାରେ ଯେଉଁ ତଥ୍ୟ ଆସୁଛି ଘାଇ ହେଇଛି ବୋଲି, ସେ ଘାଇ ନୁହେଁ, ସେ ବ୍ୟାକ୍ ୱାଟର, ଗତକାଲି ଯେମିତି କହୁଥିଲେ, ସେ ବ୍ୟାକ୍ ୱାଟର ପଶିକି ଗୋଟେ RD road କେଉଁଠି କଟଅଫ୍ ହେଇଯାଇଛି, କେଉଁଠି PWD road ବି କଟଅଫ୍ ହେଇଥିବ, କିନ୍ତୁ ସେଇଟା ଆକ୍ଚୁଆଲି ରିଭର ଏମ୍ବାଙ୍କମେଣ୍ଟର ବ୍ରିଜ୍ ହେଇନାହିଁ, ସେଇଟା ବ୍ୟାକ୍ ୱାଟର ଯାଇକି କିଛି ରାସ୍ତା କେଉଁଠି କାଟିଛି। ତେଣୁ ଘାଇ ବର୍ତ୍ତମାନ ସୁଦ୍ଧା ଡିଫାଇନ୍ଡ ଘାଇ ଚାରିଟା ଅଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଲାଗିଛନ୍ତି ତାକୁ ଯେମିତି ପରିସ୍ଥିତିର ଉନ୍ନତି ହେବ ସେ ତାକୁ ବନ୍ଦ କରିବା ପାଇଁ ପ୍ରମ୍ପ୍ଟ ଆକ୍ସନ୍ ନେବେ।
ବନ୍ୟା ସ୍ଥିତି ଏବେ ମଧ୍ୟମ ଧରଣର ବନ୍ୟା ଚାଲିଛି। ସେଥିରେ ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧାର ଗୋଟେ ପାର୍ଟ, ଯାଜପୁରର କିଛି ଅଞ୍ଚଳ ଏଥିରେ ପ୍ରଭାବିତ ହେଇଛନ୍ତି। SRC କହିସାରିଛନ୍ତି ଯାହା ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି ଏବଂ ଏଇ ଯେଉଁ ବନ୍ୟା ସ୍ଥିତି ଆହୁରି 24 ଘଣ୍ଟା ଆମକୁ ଜଗିବାକୁ ପଡ଼ିବ। ଯେଉଁ ଲୋକମାନଙ୍କୁ ନିଆଯାଇଛି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଲୋକ ନିଆଯିବା ଏପର୍ଯ୍ୟନ୍ତ ଇଭାକୁଏସନ୍ କାମ ସରିନି, ଏବେ ଇଭାକୁଏଟ୍ କାମ ଚାଲିଛି। ଆପଣଙ୍କର ସେଇ ଯେଉଁ ଲୋକମାନେ ଆଶ୍ରୟସ୍ଥଳକୁ ଯିବେ ସେମାନଙ୍କୁ ଭଲରେ କେବଳ ଖାଇବାକୁ ଦେଇକି ପାଣି, ପିଇବା ପାଣି, ମେଡ଼ିସିନ ସବୁ କଥା ଦିଆଯିବ, ତା'ର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାପାଳମାନେ ପ୍ରତି ସ୍ଥିତିକୁ ନଜରରେ ରଖିକି ଯାହା ହେବ ସେମାନଙ୍କୁ କୁହାଯାଇଛି କରିବା ପାଇଁ, ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କର ଧନ ଜୀବନ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଗୋରୁ ଗାଈଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗୋଖାଦ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ୟା ସ୍ଥିତି ଆମକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଯେଉଁ ଲଘୁଚାପ ଆସିବ ତାକୁ ମଧ୍ୟ ଆମକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ସରକାରଙ୍କ ତରଫରୁ ସବୁ କଥାକୁ ସମ୍ମୁଖୀନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ 4-5ଟି ଜିଲ୍ଲା ହେଇଛି, ସେ ଜିଲ୍ଲାରେ ଯେତେ ଲୋକ ପ୍ରଭାବିତ ହେଇଛନ୍ତି ସେ ପ୍ରଭାବିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କୌଣସି ଲୋକଙ୍କର ଜୀବନ ହାନି ହେବ ନାହିଁ, ସେଥିପ୍ରତି ବିଭାଗ ସବୁବେଳେ ସତର୍କ ଦୃଷ୍ଟି ରଖିଛନ୍ତି। ଏବଂ ବିଭାଗରେ ଯେଉଁମାନେ ଯୋଗାଯୋଗ କରୁଛନ୍ତି, ବିଶେଷ କରି ମୁଖ୍ୟ ଭୂମିକା ରହିଛି ଜଳସମ୍ପଦ ବିଭାଗର, ସେମାନେ ମଧ୍ୟ ସଜାଗ ଅଛନ୍ତି। ପ୍ରତି ଜାଗାରେ ବନ୍ଧକୁ ସୁରକ୍ଷା ଦେବା ଏବଂ ଯେଉଁଠି ଘାଇ ହେଇଛି ତାକୁ ତୁରନ୍ତ ମରାମତି କରିବା, ସବୁ କ୍ଷେତ୍ରରେ ସେମାନେ ସଜାଗ ଅଛନ୍ତି। ଏବଂ ସମସ୍ତ କଥା ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ପାଣି ଘେରରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜେଶ ଆମ ପ୍ରତିନିଧି ବର୍ତ୍ତମାନ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ରାଜେଶ, ଯଦି ଦେଖିବା ଆଗାମୀ 24 ଘଣ୍ଟା ବିପଜ୍ଜନକ, ଡେଞ୍ଜରିୟସ୍ ବୋଲି କୁହାଯାଇଛି। ବର୍ତ୍ତମାନ ଯଦି ଆମେ କହିବା ଗ୍ରାଉଣ୍ଡର ଚିତ୍ର ଆପଣ ଦେଖୁଥିବେ, ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲାଣି, କିଭଳିଆ ଦେଖୁଛନ୍ତି ପ୍ରସ୍ତୁତିକୁ?
ଦେଖନ୍ତୁ, ଯଦି ବାସ୍ତବ କଥା କହିବାକୁ ଯିବା, ପ୍ରସ୍ତୁତି ତ ସରକାର କରୁଛନ୍ତି, କିନ୍ତୁ ସେ ପ୍ରସ୍ତୁତି ହେଉଛି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁନାହିଁ। ଏଇଥିପାଇଁ ଯେ ସବୁଆଡ଼େ ଏବେ ରାସ୍ତା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେବଳ ଯୋଗାଯୋଗର ଗୋଟିଏ ମାଧ୍ୟମ ହେଉଛି, ତାହା ହେଉଛି ଡଙ୍ଗା। ସେ ଡଙ୍ଗା ପୁଣି ହେଉଛି କେଉଁଠି ହେଉଛି ଦେଶୀ ଡଙ୍ଗା ପଡ଼ୁଛି, କେଉଁଠି ଓଡ୍ରାଫର ଡଙ୍ଗା ପଡ଼ୁଛି, କେଉଁଠି ଅଗ୍ନିଶମ ବିଭାଗର ଡଙ୍ଗା ପଡ଼ୁଛି। କିନ୍ତୁ ଏଇସବୁ ଡଙ୍ଗା ସବୁ ବିପନ୍ନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା କିମ୍ବା ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବା ସମ୍ପୂର୍ଣ୍ଣ ଅସମ୍ଭବ। ଦେଖନ୍ତୁ, ଯେତେବେଳେ ସବୁଆଡ଼େ ଜଳାର୍ଣ୍ଣବ ହୋଇଯାଏ ବା ସବୁଆଡ଼େ ବିଲ, ରାସ୍ତାଠୁ ଆରମ୍ଭ କରି ବିଲ ବାରି ଯେତେବେଳେ ସବୁ ପାଣି ହେଇଯାଏ, ସେତେବେଳେ ପ୍ରତିଟି ଘରେ ପ୍ରତିଟି ଲୋକ ପାଖରେ ପହଞ୍ଚେଇକି ସେମାନଙ୍କ ସୁବିଧା ଯୋଗାଇ ଦେବା, ସରକାରୀ ସହାୟତା ଯୋଗାଇ ଦେବା ବାସ୍ତବରେ ବହୁତ ଡିଫିକଲ୍ଟ। ଏଇଥିପାଇଁ ସମସ୍ତେ ଏବେ ରହୁଛନ୍ତି ସମସ୍ୟାରେ ଏବଂ ଯେଉଁ ଯେଉଁ ଚିତ୍ର, ଯେଉଁ ଯେଉଁ ଭିଜୁଆଲ ଆମ ପାଖକୁ ଆସୁଛି, ସମସ୍ତେ ନିଜ ନିଜ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନଙ୍କର କଚ୍ଚା ଘର ସେମାନେ ଆସିକି ଆଶ୍ରୟସ୍ଥଳରେ ରହୁଛନ୍ତି। ଏକଥା ଆମେ ଜମାରୁ କହିବାନି ଯେ ଏଇଟା ହେଉଛି ମଧ୍ୟମ ଧରଣର ବନ୍ୟା। ଏକଥା ସରକାରଙ୍କୁ ମାନିବାକୁ ପଡ଼ିବ ଯେ ବଡ଼ ଧରଣର ବନ୍ୟା ଆମେ ସାମ୍ନା କରୁଛେ ଏବଂ ଯେଉଁଠି ବର୍ତ୍ତମାନ ଆମେ କହିପାରିବା ଯେ 4ରୁ 5 ଫୁଟ ଉପରେ ପାଣି ଗାଁ ଦାଣ୍ଡଠୁ ଆରମ୍ଭ କରିକି ରାସ୍ତାର ରାଜ୍ୟର ମୁଖ୍ୟ ରାସ୍ତା ବା ରାଜପଥ ଉପରେ ଚାଲିଛି ଏବଂ ଅନେକ ଜାଗାରେ ବନ୍ଧ ଭାଙ୍ଗିଛି, ଅନେକ ଜାଗାରେ ହେଉଛି ଘାଇ ସୃଷ୍ଟି ହେଇଛି, ସ୍ଥିତି ବହୁତ ସଙ୍ଗୀନ ରହିଛି। ଆହୁରି 24 ଘଣ୍ଟା ଦେଖନ୍ତୁ, ଯେଉଁଠି କୁହାଯାଉଥିଲା ଯେ ସନ୍ଧ୍ୟା 6ଟାରୁ ରାତି 1 ପିକ୍ ଆୱାର ରହିବ, ପିକ୍ ଆୱାର ଚାଲିଗଲା ପରେ ସ୍ଥିତି କିଛି ହେଉଛି ନିୟନ୍ତ୍ରଣ ରହିବ। କିନ୍ତୁ ପିକ୍ ଆୱାର କେଉଁଠି ଗଣାଯାଉଥିଲା ନା ମୁଣ୍ଡଳିରେ ଗଣାଯାଉଥିଲା। କିନ୍ତୁ ମୁଣ୍ଡଳି ପାଣି ଯେତେବେଳେ ତଳ ମୁଣ୍ଡରେ ପହଞ୍ଚିବ, ସେତେବେଳେ ସେଠି ଆଉ 6 ଘଣ୍ଟା କି 12 ଘଣ୍ଟା କାଉଣ୍ଟ ହେବ ନାହିଁ। ସେଠି ଯେପର୍ଯ୍ୟନ୍ତ ଜଳ ନିଷ୍କାସନ ନ ହୋଇଛି ଗାଁ ଦାଣ୍ଡରୁ, ସେ ପର୍ଯ୍ୟନ୍ତ ହେଉଛି ବିପଦ ଲାଗି ରହିଛି। ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ପିଇବା ପାଣି ମିଳୁନାହିଁ। ସବୁଆଡ଼େ ତ ପାଣି ଅଛି, କିନ୍ତୁ ପିଇବା ଯୋଗ୍ୟ ପାଣି ନାହିଁ। ତେଣୁ ସେମାନଙ୍କ ପାଖରେ ପାଣି ପହଞ୍ଚାଇବା, ସେମାନଙ୍କ ପାଖରେ ଶୁଖିଲା ରନ୍ଧା ଖାଦ୍ୟ ପହଞ୍ଚାଇବା ବହୁତ କାଠିକର ପାଠ। ଓଡ଼ିଶା ସରକାରଙ୍କ ପାଖରେ ଯେତିକି ମୋଟର ବୋଟ୍ ରହିଛି, ସେସବୁ ମୋଟର ବୋଟ୍କୁ ନିୟୋଜିତ କଲେ ମଧ୍ୟ ପ୍ରତିଟି ଘରେ ପ୍ରତିଟି ଗାଁରେ ପହଞ୍ଚିବା ଅସମ୍ଭବ। ତେଣୁ ଏବେ ଲୋକଙ୍କୁ ନିଜର ସୁବିଧା ନିଜେ କରିବାକୁ ପଡ଼ୁଛି ଏବଂ 18 ତାରିଖରେ ଆଉ ଗୋଟିଏ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ 19 ତାରିଖରେ ପ୍ରବଳ ବର୍ଷା ହେବ। ତେଣୁ ସିଏ ବି ଆଉ ଗୋଟେ ସମସ୍ୟା। ଏମିତି ତ ହେଉଛି ଏବେ ବି 40ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି, ଅର୍ଥାତ୍ ଏବେ ବି ଛତିଶଗଡ଼ ତାର ପାଣି ଛାଡ଼ି ଚାଲିଛି, ଯାହା ହୀରାକୁଦରେ ପ୍ରବେଶ କରୁଛି ଏବଂ ହୀରାକୁଦରେ ପ୍ରବେଶ କରିବା ପରେ ଗେଟ୍ ଦେଇକି ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ସେ ଜଳ ଏବେ ଶେଷ ମୁଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ଶେଷ ମୁଣ୍ଡରେ ପହଞ୍ଚିବା ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଗାଁ ଦାଣ୍ଡରୁ ନ ଯିବା ପର୍ଯ୍ୟନ୍ତ ବିପଦ ଲାଗି ରହିଛି। ତେଣୁ ଆସନ୍ତା 24 ଘଣ୍ଟା ଡେଞ୍ଜରିୟସ୍ ନୁହଁ, ଆସନ୍ତା 7 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାଜ୍ୟବାସୀଙ୍କ ପାଇଁ, କାରଣ ଆହୁରି 7 ଦିନ ଏମିତି ଜଳରେ ବୁଡ଼ିକି ରହିବ ସବୁ ବନ୍ୟା ପ୍ଲାବିତ ଅଞ୍ଚଳ। କାରଣ ଆଉ ଗୋଟିଏ ହେଉଛି ଲଘୁଚାପ ଆସୁଛି, ବର୍ଷା ହେବ, ଅଳ୍ପ ହଉ, ମଧ୍ୟମ ହଉ, ବହୁତ ହଉ, ମଧ୍ୟମ ହେଲେ ବି ଖୁବ୍ ଅନେକ ଧରଣର କ୍ଷୟକ୍ଷତି ପହଞ୍ଚାଇବ। କାରଣ ବର୍ତ୍ତମାନ ଯେଉଁ ବେସିନ୍ରେ ପାଣି ଅଛି, ସେଇ ବେସିନ୍ରେ ପୁଣି ମଧ୍ୟ ହେଉଛି ପାଣି ପ୍ରବେଶ କରିବ, ତେଣୁ ତାହା ମଧ୍ୟ ବିପଦ। ତେଣୁ ଯେପର୍ଯ୍ୟନ୍ତ ହେଉଛି ଛତିଶଗଡ଼ର ସବୁ ପାଣି ଖଲାସ ନ ହୋଇଛି କିମ୍ବା ଛତିଶଗଡ଼ରେ ବର୍ଷା ବନ୍ଦ ନ ହୋଇଛି, ସେ ଯାଏଁ ଓଡ଼ିଶା ବୁଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ବୁଡ଼ିବା ମଧ୍ୟ ଆରମ୍ଭ କଲାଣି। ଆଜି ଯେଉଁ ଗତକାଲି ଯେଉଁଠି 2ଟି ଜାଗା ବୁଡ଼ିଥିଲା, ଆଜି 4ଟି ଜାଗା ବୁଡ଼ିଛି, ଆସନ୍ତାକାଲି ହେଉଛି 8ଟି ଜାଗା ବୁଡ଼ିବ, ଏକଥା ନିହାତି ସତ।
ଏ ମଧ୍ୟରେ ରାଜେଶ, ଯଦି ଦେଖିବା ବନ୍ୟା ବିପନ୍ନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନର ଏ ସିଚୁଏସନ ଯେଉଁ ରହିଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିଜର ପ୍ରୟାସ ଜାରି ରଖିଛନ୍ତି, ହେଲେ ସବୁଥିରୁ ମୂଳ କଥା ହେଲା ତାଙ୍କ ପାଖରେ ସେଇଟା ପହଞ୍ଚି ପାରୁନାହିଁ।
ନିଶ୍ଚିନ୍ତ ସେଇ କଥା ହିଁ ମୁଁ କହିଲି, ସେତିକି ମାତ୍ରାରେ ଡଙ୍ଗା ନାହିଁ କିମ୍ବା ମୋଟର ବୋଟ୍ ନାହିଁ ଯେ ସମସ୍ତଙ୍କ ଘରେ ଘରେ ପହଞ୍ଚିବ, ସମସ୍ତଙ୍କୁ ହେଉଛି ଦାନା ପାଣି ଯୋଗାଇବ। ବାତ୍ୟା ବେଳେ କ'ଣ ହୁଏ ନା, ଯଦି ରାସ୍ତାକୁ କାଟିକି ସଫା କରି ଦିଆଯାଏ ଗଛ ପଡ଼ିଥିଲେ, ତାହେଲେ ଇଜିଲି ସେଠି ରିଲିଫ୍ ଟ୍ରକ୍ ପହଞ୍ଚିଯିବ। କିନ୍ତୁ ବନ୍ୟା ସମୟରେ ତ ରିଲିଫ୍ ଟ୍ରକ୍ ପହଞ୍ଚି ପାରିବନି କି ସମସ୍ତେ ଆସିକି ଗୋଟିଏ ଜାଗାରେ ରୁଣ୍ଡ ହୋଇପାରିବେ ନାହିଁ।
ତେଣୁ କ'ଣ କରିବାକୁ ପଡ଼ିବ ଯେ ଘର ଘର ଯିବାକୁ ପଡ଼ିବ ପ୍ରଶାସନକୁ। ସେଠି ଲୋକ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ଆସିବେ, ଯଦି ଅନିଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ, ସେମାନେ ସେଠି ରାନ୍ଧିକି ଖାଇବେ କିମ୍ବା ବ୍ୟବସ୍ଥା କରିବେ। ତା ସହିତ ପାଣିର ମଧ୍ୟ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ ରହୁଛି। ତେଣୁ ଏତେ ସବୁ ଯେତେବେଳେ ଜିଲ୍ଲାଗୁଡ଼ିକ 10ଟି ଜିଲ୍ଲା କୁହାଯାଉଛି ସିନା ପ୍ରମୁଖ ଭାବେ ପ୍ରଭାବିତ ହେବ, କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାରେ ମଧ୍ୟ ଜଳବନ୍ଦୀ ସମସ୍ୟା ରହିଛି। ତେଣୁ ସେସବୁ ସମସ୍ୟାକୁ ଦେଖିବାକୁ ଗଲେ ମୋଟ 30ଟି ଯାକ ଜିଲ୍ଲା ପ୍ରଭାବିତ ହୋଇଛି ଏବଂ 10ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବାରୁ ଏହି 10ଟି ଜିଲ୍ଲାରେ କେମିତି ଘରେ ଘରେ ଏବଂ ମୁଣ୍ଡ ପିଛା କେମିତି ରାସନ ପାଣି ହେଉ, ପିଇବା ପାଣି ପହଞ୍ଚାଇବ, ତାହା ସବୁଠୁ ବଡ଼ ଡିଫିକଲ୍ଟ, ଯେଉଁଟାକି ବନ୍ୟା ସମୟରେ ସମ୍ଭବ ହୁଏ ନାହିଁ କୌଣସି ବି ପରିସ୍ଥିତିରେ।
ନିହାତି ଭାବରେ ସବୁଥିରୁ ମୂଳ କଥା ଯୋଉଟା ଆପଣ କହିଲେ କି ବର୍ତ୍ତମାନ ପିଇବା ପାଣି ସବୁଥିରୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ବନ୍ୟା ବିପନ୍ନ ଅଞ୍ଚଳମାନଙ୍କରେ କେବେ ବି ପସିବୁଲ ହେଇପାରେନି। ତା ମଧ୍ୟରେ ମଧ୍ୟ ଲୋକମାନେ ଅଛନ୍ତି, ସରକାରଙ୍କ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଆପଣଙ୍କର।